ଜୟ ଜଗନ୍ନାଥ। ରଜରେ ନୂଆ ନୂଆ ରେସିପି ବନାଇବାନି ତ ଆଉ କେବେ ବନାଇବା? ପାଚିଲା ଆମ୍ବକୁ କାଟି 1 କପ୍ ଘରର କ୍ରିମ୍ ବା 250 ml market cream grind ଜାର୍ରେ ପକାଇବା। ସ୍ୱାଦ ଅନୁସାରେ କିମ୍ବା 3 ଟେବୁଲ୍ ସ୍ପୁନ୍ ଚିନି, 1 ଟି ସ୍ପୁନ୍ ଭାନିଲା ଏସେନ୍ସ ଆଡ଼୍ କରି ଗ୍ରାଇଣ୍ଡରରେ ଫେଣ୍ଟି ନେବା। କେତେ ବଢ଼ିଆ କ୍ରିମି ମିକ୍ସଚର ଦେଖାଯାଉଛି ନା? ଆଉ ଗୋଟେ ବଢ଼ିଆ ଟିପ୍ସ, ଏଇ ମିଶ୍ରଣରେ ଆଇସ୍କ୍ରିମ୍ ବନାଇ ପାରିବେ। ବ୍ରେଡ଼ର ଚାରିପଟ ସାଇଡ଼୍ କାଟି ନେବା। ବୋଲରେ ପ୍ରଥମେ କ୍ରିମି ଆମ୍ବ ମିଶ୍ରଣକୁ ପକାଇ ସ୍କ୍ରିନ୍ରେ ଦେଖିଲା ପରି ବ୍ରେଡ଼କୁ ପକାଇ ଲେୟାର କରି ମିଶ୍ରଣକୁ ଆଡ଼୍ କରିବା। ଦୁଇଥର ଲେୟାର କରି ଆମ୍ବ କ୍ରିମି ମିକ୍ସଚରକୁ ପକାଇଲା ବେଳେ କିଛି ଆଲମଣ୍ଡ ଲମ୍ବା ଲମ୍ବା କରି କାଟି ପକାଇବା। ଆଗରୁ କେବଳ ଆମ୍ବର ପଲ୍ପକୁ ଗ୍ରାଇଣ୍ଡରରେ ଫେଣ୍ଟି ରଖିଥିଲେ। କ୍ରିମି ମିକ୍ସଚର ପକାଇ ସାରିଲା ପରେ ଲାଷ୍ଟରେ ଏହାକୁ ସ୍ପ୍ରେଡ୍ କରିନେବା। କିଛି କଟା ଆମ୍ବ ଓ କଟା ଆଲମଣ୍ଡକୁ ସଜାଇ ନେବା। ଦେଖିଲେ ନା, 10 ମିନିଟରେ super tasty creamy mango କେକ୍ ପ୍ରସ୍ତୁତ ହେଇଗଲା। କଭର କରି ଫ୍ରିଜରେ 2 ଘଣ୍ଟା ରଖି 2 ଘଣ୍ଟା ପରେ ଫ୍ରିଜରୁ ବାହାର କରିନେବା। ପ୍ଲିଜ୍ ସବସ୍କ୍ରାଇବ୍, ଲାଇକ୍, ସେୟାର କରିବାକୁ ଭୁଲିବେ ନାହିଁ।